ଆଜି ଆମେ ପତ୍ରକୋବିର ଗୋଟେ ନୂଆ ରେସିପି ବନାଇବା। ଦେଖନ୍ତୁ, ମୁଁ ପତ୍ରକୋବି ଏମିତି କାଟି ନେଇଛି। ମୁଁ ଏଠି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ସ୍ପୁନ୍ ବେସନ, 1 ସ୍ପୁନ୍ ଚାଉଳ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଗରମ ମସଲା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ପତ୍ରକୋବି ଭଲ ଭାବରେ ଏମିତି ଚୁନ ଚୁନ କରି କାଟି ନେଇଛି। ମୁଁ ଏଥିରେ ଏବେ ସବୁ କର୍ଣ୍ଣଫ୍ଲୋର୍, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଯାହା ରଖିଥିଲି ଏଡ଼୍ କରିନେଲି। ମୁଁ ହାଫ୍ ସ୍ପୁନ୍ ରାଶି ମଧ୍ୟ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ମୁଁ ଏଥିରେ 3 ସ୍ପୁନ୍ ପାଣି ମଧ୍ୟ ଏଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେଲି। ତ ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆକୁ ଆମେ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ତାୱା ନେଇଛି। ମୁଁ ସେଥିରେ 2 ସ୍ପୁନ୍ ଅଏଲ୍ ସ୍ପ୍ରେଡ଼୍ କରିନେଲି। ତ ମୁଁ ଏବେ ଏଥିରେ ଛୋଟ ଛୋଟ ବରା ଆକାରରେ ଫ୍ରାଏ କରିନେବି। ତ ଦେଖନ୍ତୁ, ଏମିତି ଆକାରରେ ହିଁ ମୁଁ ସବୁ ପତ୍ରକୋବିକୁ ଫ୍ରାଏ କରିନେବି। ୟାକୁ ସ୍ଲୋ ଫ୍ଲେମ୍ରେ କଭର୍ କରି 3 ମିନିଟ୍ ଯାଏଁ ବସେଇ ନେଲି। ଏବେ 3 ମିନିଟ୍ ହେଇଗଲାଣି। କଭର୍ କାଢ଼ି ଆର ପଟକୁ ମଧ୍ୟ ଓଲଟେଇ ନେଲି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆକୁ କଭର୍ କରି ଆଉ 3 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ବସେଇ ନେବା। ମୁଁ ଏଠି ହାଫ୍ ସ୍ପୁନ୍ ତେଲ ମଧ୍ୟ ଆଡ଼୍ କରିନେଲି। ଏବେ ଆମର 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ପତ୍ରକୋବି ପିଠଉ ଭଜା। ତାକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ ଗରମ ଗରମ ଖାଆନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା ମୋ ରେସିପିଟି, ତ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେସିପିଟି ଯଦି ଭଲ ଲାଗୁଛି, ତ ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଆମର ରେଡ଼ି ହେଇଗଲା ପତ୍ରକୋବି ପିଠଉ ଭଜା। ତ ଚାଲନ୍ତୁ, ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ରେଡ଼ି ହେଇଗଲା ଆମର ପତ୍ରକୋବି ପିଠଉ ବରା। ଚାଲନ୍ତୁ, thanks for watching.